ବ୍ଲକ ବିଜୁଜନତା ଦଳ ପକ୍ଷରୁ ମାଟି ମାଫିଆଙ୍କ ଗିରଫଦାବୀ ନେଇ ଏକ ବିକ୍ଷୋଭ ବ୍ଲକ ସଭାପତି ମନୀନ୍ଦ୍ର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଫତେପୁର ପଞ୍ଚାୟତ ପ୍ରତାପପୁର ଗହୀରରେ ଇଡ୍କୋ ଅଧିଗ୍ରହଣ କରିଥିବା ଜମିରୁ ବେଆଇନ ମାଟି ଚୋରି ଘଟଣାକୁ ନେଇ 18 ଜଣ ମାଟି ମାଫିଆଙ୍କ ନାମରେ ଅତିରିକ୍ତ ତହସିଲଦାର ବ୍ୟୋମକେଶ ପ୍ରଧାନ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହ ସରକାରଙ୍କ ରାଜସ୍ୱ ହାନି କରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହି ବିକ୍ଷୋଭ ସମାବେଶରେ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଚରଣ ସ୍ୱାଇଁ, ପୋତାନେଇ ସରପଞ୍ଚ ବ୍ରଜ ମହାରାଜ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସଞ୍ଜୟ କୁମାର ବେହେରା, ପାରାଦୀପଗଡ଼ ସମିତି ସଭ୍ୟା ଅରବିନ୍ଦା ତରାଇ, ଜିଲ୍ଲା ସହ ସମ୍ପାଦକ ମାନସ ପରିଡ଼ା, ବଗଦିଆ ସରପଞ୍ଚ ପ୍ରତିନିଧି ଅର୍ଜୁନୀ ବେହେରା, ଯୁବନେତା ବିକ୍ରମ କେଶରୀ ରାଉତରାୟ, ନାରୀ ନେତ୍ରୀ ନନ୍ଦିନୀ ପଣ୍ଡା ସମେତ ଶତାଧିକ ବିଜେଡି କର୍ମୀମାନେ ଜୟଗୁରୁ ମନ୍ଦିର ପାଖରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପଥପ୍ରାନ୍ତ ସଭାରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାଟିର ପୁଅ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମାଟି ଲୁଟ୍ କରିଛନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ ଯେତେ ତାଙ୍କର ସହଯୋଗ ଅଛନ୍ତି, ସମସ୍ତଙ୍କ ନାଁରେ ଗଭର୍ଣ୍ଣମେଣ୍ଟ କେସ୍ କରି ତହସିଲଦାର, ଆଡ଼ିସନାଲ ତହସିଲଦାର କେସ୍ କରିଛନ୍ତି। ସେ ଆଜି ସମ୍ପଦ ଆଉ ଯେତେ ଦିନ ଠାରୁ ଦାୟିତ୍ୱ ନେଲେଣି, ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ଏଠି ମାଟି ଟୋକେଇ ପକେଇ ପାରୁନାହାନ୍ତି। କୁଜଙ୍ଗ ମେଡ଼ିକାଲର ଅବସ୍ଥା କ'ଣ ନା ଏମ୍ଓ ହେଇଛି, କୋଟି କୋଟି ଟଙ୍କା ହେଇଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି। କୁଜଙ୍ଗର ଡ୍ରେନେଜ୍ ଅବସ୍ଥା କାହିଁ ନା ପାଣି ବର୍ଷା ହେଲେ ପୁରା କୁଜଙ୍ଗ ବଜାର ଉବୁଟୁବୁ ହେଉଛି। କ'ଣ ନା ମାଷ୍ଟର ପ୍ଲାନ୍ ହେଉଛି। କୁଜଙ୍ଗ ବିବି ହାଇସ୍କୁଲ ଅବସ୍ଥା ଦେଖନ୍ତୁ। କୁଜଙ୍ଗ ବିବି ହାଇସ୍କୁଲ ପିଏମ୍ସି ଯୋଜନାରେ 6 କୋଟି ଟଙ୍କା ପାଇଛି, କିନ୍ତୁ ପିଏମ୍ସି ଜମା ହେଇନି। କୁଜଙ୍ଗରେ ସବୁ କଥା ବାହାବା ନେଉଛନ୍ତି, କିନ୍ତୁ ଆଜି ମାଟି ଲୁଟ୍ ମନ୍ତ୍ରୀ କରୁଛନ୍ତି ଡାଇରେକ୍ଟ, ତାର ସିଂହଭାଗ ସେ ନେଉଛନ୍ତି। ଜିପ୍ସମ୍ ଚୋରି କରୁଛନ୍ତି, ବାଲି ଚୋରି କରୁଛନ୍ତି, ତେଲ ଚୋରି କରୁଛନ୍ତି, ସବୁଥିରୁ ସିଂହଭାଗ ସେ ନେଉଛନ୍ତି। ତାଙ୍କ ଚାରିକରେ ଯେଉଁମାନେ ଅଛନ୍ତି ତାଙ୍କୁ ବି କହୁଛନ୍ତି। ଇଏ କ'ଣ ପାଇଁ ଚାଲିଛି? ଆମେ ଦେଇଥିଲୁ ଭୋଟ ତାଙ୍କୁ, ଆମର ନିରୀହ ଲୋକ ଭୋଟ ଦେଇଥିଲେ କ'ଣ ଏଇଥିପାଇଁ? ଏଇଥିପାଇଁ ଆପଣମାନେ ବିଚାର କରନ୍ତୁ କ'ଣ ସେ ଚାଲି କରୁଛନ୍ତି ଆଜି ପର୍ଯ୍ୟନ୍ତ। ପ୍ରତିବାଦ ସଭାରେ ଆମର ଦାବି ରହିବ, ଯଦି ଏମିତି ସେ କରନ୍ତି ଆଗାମୀ ଦିନରେ, ତାହେଲେ ଆଜି ଯେତିକି ଲୋକ ହେଇଛି, ଏଇଟା ହେଉଛି ଗୋଟେ ଟେଲର, ଫିଲ୍ମ ଆରମ୍ଭ ହେବ, ଫିଲ୍ମ ପୁରା ଆରମ୍ଭ ହେବ। କୁଜଙ୍ଗ ପାରାଦୀପ ପୁରା ଅଚଳ କରିଦିଆଯିବ, ବନ୍ଦ ବାନ୍ଦ କରିଦିଆଯିବ। କାହିଁକି ନା ଇଏ ବରଦାସ୍ତ କରାଯିବନି। କୁଜଙ୍ଗ ମାଟିର ପୁଅ, ଆମେ ବି କୁଜଙ୍ଗ ମାଟିର ପୁଅ। ଏଠି ବାଲି ଚୋରି ହେବ, ମାଟି ଚୋରି ହେବ, ଆମ ଛାତି ଉପରେ ଜିପ୍ସମ୍ ଚୋରି ହେବ, ଏଠି ସବୁ କାମଧାମ ନିଜ ଲୋକଙ୍କୁ ଦିଆହେବ। ଯେଉଁମାନେ ତାକୁ ଭୋଟ ଜିତେଇଥିଲେ, ଆଜି ସେମାନେ ଆଜି କାନ୍ଦୁଛନ୍ତି। ସେମାନେ ପାଲା ପକାଇଦେଲେ, ସିଏ ଆସିଥିଲେ ମାଇକି ଧରିକି ଫନେଲ ଧରିଥିଲେ। ଦେଖିଛନ୍ତି ଆପଣମାନେ, ଯେଉଁମାନେ ଫଟୋ ଅଛି, ଫଟୋରେ ସମସ୍ତଙ୍କ ଆମେ ଫଟୋ ଥିଲା, ସମସ୍ତେ ଆଜି ଲୁଟ୍ କରିଛନ୍ତି।
ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ନା ପୋଲିସ ଯୋଉ ଆଜ୍ଞା ତାଙ୍କର ବ୍ୟାନର ଗୁଡ଼ାକୁ ଫୋପାଡ଼ି ଦେବା?
ଆଜ୍ଞା, ଲୁଟ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ କହୁନୁ, ଗଭର୍ଣ୍ଣମେଣ୍ଟ କହୁଛି।
ମାନେ ପ୍ରଶାସନ ଆଜି ଫୋପାଡ଼ି ଦେବା ତାଙ୍କ ବ୍ୟାନର ଗୁଡ଼ାକୁ?
ନାଇଁ, ପ୍ରଶାସନ ଫୋପାଡ଼ିବା କଥା ସେ କଥା ମୁଁ କହିପାରିବିନି। ଆମର ସେ ପ୍ରଶାସନ କ'ଣ କରିବେ ସେ ଅଲଗା କଥା, କିନ୍ତୁ ଆମକୁ ପୋଲିସ ଭାଇମାନେ ଆମକୁ ଯେତିକି ସାହାଯ୍ୟ କଲେ ଆମେ ତାଙ୍କୁ ଧନ୍ୟବାଦ।
କେସ୍ ଅଛି?
ଯେଉଁମାନେ କେସ୍ ଅଛି, ପ୍ରଶାସନ ବାନ୍ଧିବ। ଆମେ ପ୍ରଶାସନକୁ କହିଛୁ ଯେ ଆପଣମାନେ ତୁରନ୍ତ ବାନ୍ଧନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ବାନ୍ଧନ୍ତୁ। ପୁନର୍ବାର କଲେ ତାହେଲେ ଆପଣମାନେ ଦେଖୁଥିବେ ଯାହା ହେବ, ଆମ ବିଜୁ ଜନତା ରାସ୍ତାକୁ ଓହ୍ଲେଇବ, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଆଜ୍ଞା, ଦୁଃଖର କଥା କ'ଣ, ତାଙ୍କ ପଞ୍ଚାୟତରେ ଭୋଟ ପାଇଥିଲେ। ସୁଖର କଥା, ତାଙ୍କ ଘରକୁ ବାଲି ଚୋରି କରି, ମାଟି ଚୋରି କରି ଘରକୁ ନେଲେ, ସୁନାମ ଅର୍ଜନ କଲେ। ଏଇଟା ସୁଖର କଥା ନା ଦୁଃଖର କଥା? ଆପଣ କାହିଁକି କହୁଛନ୍ତି?
ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ। ଆଜି ଆମେ ଯେଉଁ ବିଜୁ ଜନତା ଦଳ ପ୍ରତିବାଦ ସଭା କରିଛୁ, ସେ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର, ବିଜେପି ସରକାର ସବୁ ଦିଗରୁ ବିଫଳ ଅଛନ୍ତି। ପ୍ରଶାସନ ବର୍ତ୍ତମାନ ଯେଉଁ ଆମର ଏଠି ନେତୃତ୍ୱ ଯିଏ ନେଉଛନ୍ତି, ତାଙ୍କ 2 ବର୍ଷ ଶାସନ ପିରିୟଡ଼ ଭିତରେ ବର୍ତ୍ତମାନ ସେମିତି ଉନ୍ନତିମୂଳକ ଭାବେ କିଛି କାର୍ଯ୍ୟ କରାଯାଇ ନାହିଁ ବୋଲି ଆମେ ଅନୁଭବ କରୁଛୁ। ତା ସହିତ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବେଆଇନ ଭାବେ ଯେଉଁ ସରକାରଙ୍କର ଯେଉଁ ଜମି ଅଧିଗ୍ରହଣ କରିଛନ୍ତି, ସେ ଜମିରୁ ହଜାର ହଜାର ଟ୍ରିପ୍ ମାଟି ଉଠିଛି। ସେ ମାଟିରେ ମଧ୍ୟ ପ୍ରଶାସନ ତାଙ୍କୁ କେସ୍ ରୁଜୁ କରିଛନ୍ତି ଏବଂ ତାକୁ ତନାଘନା କରି ଏବଂ ସମସ୍ତ ଡମ୍ଫର ଏବଂ ମେସିନ୍ ଇଏ ଜବତ କରିଛନ୍ତି। ତେଣୁ ଆମେ ଜାଣିବାକୁ ଚାହୁଁଛୁ, ଏ ଯେଉଁ ସରକାରୀ ଜମି ଲୁଣ୍ଠନ କରୁଥିବା ଲୋକ, ତା ଭିତରେ କାହାର ହାତ ରହିଛି ଏବଂ କେଉଁ କେଉଁମାନେ ସମ୍ପୃକ୍ତ ହେଉଛନ୍ତି, ତାଙ୍କ ବାବଦରେ ଏବଂ ତାଙ୍କ ସମ୍ପର୍କରେ ସଠିକ୍ ତଦନ୍ତ କରାଯାଇ ତାଙ୍କୁ ଆରେଷ୍ଟ କରାଯାଉ। ତା ସହିତ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯେହେତୁ ଆମେ ସରକାର, ଯେକୌଣସି ସରକାର ଥାଉ, ସେ ଲୋକଙ୍କ ପାଇଁ ଅଛି, ଲୋକଙ୍କ ଜନହିତକର କାର୍ଯ୍ୟରେ ନିୟୋଜିତ କରନ୍ତୁ। ଗାଁ ଗଣ୍ଡାରେ ଯେଉଁ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ଯେଉଁ ଦଳୀୟ ମନୋବୃତ୍ତି ନେଇ କାର୍ଯ୍ୟ କରାଯାଉଛି, ତାଠୁ ତୁରନ୍ତ ନିବୃତ୍ତ ରୁହନ୍ତୁ ଏବଂ ସେଥିପାଇଁ ବିଧାୟକ ତାଗିଦ ମଧ୍ୟ କରନ୍ତୁ ତାଙ୍କ କର୍ମୀମାନଙ୍କୁ ଯେ ଏପରି ଅପ୍ରୀତିକର ପରିସ୍ଥିତି ବା ଯଦି ସେଇ କର୍ମୀମାନେ ସେ ଦଳର ସମ୍ପୃକ୍ତ ଥାଆନ୍ତି, ତାହେଲେ ତଦନ୍ତ ଉପଯୁକ୍ତ ଭାବେ ତଦନ୍ତ କରାଯାଏ ଏବଂ ତାଙ୍କୁ ବିଧାୟକ ମଧ୍ୟ ତାଗିଦ କରିବାର ଆବଶ୍ୟକତା ଅଛି ଏବଂ କୌଣସି ତଦନ୍ତରେ ବାଧା ସୃଷ୍ଟି ନ କରି ତଦନ୍ତ ପୋଲିସ ପ୍ରଶାସନ ବିଭାଗରେ ସଠିକ ଢଙ୍ଗରେ କରାଯିବାକୁ ନିର୍ଦ୍ଦେଶ ଦିଅନ୍ତୁ, ଏତିକି କହୁଛି।